ଚେନ୍ନାଇରେ ପହଞ୍ଚିଲେ ଚୀନ ରାଷ୍ଟ୍ରପତି। ମହାବଳୀପୁରମରେ ପ୍ରଧାନମନ୍ତ୍ରୀଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା। ମୋଦି ଜିନପିଙ୍ଗଙ୍କ ଭେଟଘାଟ ଉପରେ ସାରା ବିଶ୍ୱର ନଜର। ବିଜେପୁରରେ ପ୍ରଚାର ଜୋରଦାର। ବିଜେପୁରବାସୀ ପ୍ରତାରଣାର ଶିକାର ହୋଇଥିବା ଅଭିଯୋଗ ଆଣିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ବିଜେଡି କହିଲା ଏଥର 35,000 ଭୋଟରେ ଜିତିବୁ। 22 ଲକ୍ଷ ଚଳୁ କରି ବନ୍ଧା ହେଲେ ସରପଞ୍ଚ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଫେରାର। କେନ୍ଦୁଝର ପିପିଳିଆ ପଞ୍ଚାୟତରେ ସରକାରୀ ଅର୍ଥ ଆତ୍ମସାତ। ବିଡିଓଙ୍କ ଏତଲା ଆଧାରରେ ଚାଲିଛି ଖୋଳତାଡ଼। ଫିଲ୍ମ ଷ୍ଟାଇଲରେ ପୋଲିସ ଗାଡ଼ି ଧରି ଅଭିଯୁକ୍ତ ଚମ୍ପଟ। ଉଦଳା କଲେଜ ପାଖ ଜଙ୍ଗଲରୁ ମିଳିଥିବା ଗାଡ଼ିର ଖୋଲତାଡ଼ ପରେ ସାମ୍ନାକୁ ଆସିଲା ତଥ୍ୟ। ପାଟ୍ରୋଲିଂ ଦାୟିତ୍ୱରେ ଥିବା ଶୁଳିଆପଥା ଥାନା ଏଏସ୍ଆଇ ହାବିଲଦାର ସସ୍ପେଣ୍ଡ। ସୁନା ଚୋରା କାରବାରର ଅନ୍ତର୍ଜାତୀୟ ଲିଙ୍କ। ଟ୍ରେନ୍ରୁ 13 କିଲୋ ସୁନା ଜବତ ପରେ ଚାଲିଛି ଘିଅ ଖୋଜା। ଗିରଫ ଦୁଇ ସ୍ମଗଲରଙ୍କୁ ଗିରଫ କରି ପଚରାଉଚରା ଚଳାଇଛି ରାଜସ୍ୱ ଗୁଇନ୍ଦା ବିଭାଗ।